ଖାଦ୍ୟ ଛୁଆମାନଙ୍କୁ ଦେବା ପାଇଁ
ଛତୁଆର ମାନ ଓ ଗୁଣବତ୍ତା ସୁନିଶ୍ଚିତ କରିବା ପାଇଁ।
ବିଧାନସଭାରେ ଉଠିଲା ଛତୁଆର ନିମ୍ନମାନ ପ୍ରସଙ୍ଗ। ବହୁ ବିଧାୟକ ନିମ୍ନମାନର ଛତୁଆ ଯୋଗାଣକୁ ନେଇ ଆପତ୍ତି ଉଠାଇଛନ୍ତି। ଛତୁଆରେ କେବଳ ଗହମ ଚିନି ଦିଆଯାଉଛି। ଛତୁଆକୁ ଶିଶୁ ନୁହେଁ, ଗାଈ ଗୋରୁ ଖାଉଛନ୍ତି। ଉନ୍ନତ ମାନର ଛତୁଆ ଯୋଗାଣ ପାଇଁ ଟେଣ୍ଡର ଡାକନ୍ତୁ ସରକାର। ଛତୁଆ ବଦଳରେ ରାଜ୍ୟ ସରକାର ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଅନ୍ତୁ। ପ୍ରଶ୍ନକାଳରେ ଏଭଳି ଦାବି ରଖିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସାରା ରାଜ୍ୟରେ ସବୁଠି ନିମ୍ନମାନର ଛତୁଆ ଯୋଗାଣ ହେଉଛି। ସବୁ ଛତୁଆ ଯୋଗାଣକାରୀ ସଂସ୍ଥା କୋଟିପତି। ଶାସକ ଦଳ ବିଧାୟକ ପଦ୍ମଲୋଚନ ପଣ୍ଡା ଏହି ଅଭିଯୋଗ କରିଛନ୍ତି। ସବୁ ପୁରୁଣା ଛତୁଆ ଏଜେନ୍ସିକୁ କାଟି ନୂଆ ଏଜେନ୍ସିକୁ ଦେବା ପାଇଁ ଦାବି କରିଥିଲେ ସେ।
ଛତୁଆର ଯୋଉ କ୍ୱାଲିଟି, ଯୋଉ ରାଶି ଲଡୁ, ରାଶି ଲଡୁ ତ ଦେବାର ପ୍ରଶ୍ନ ଉଠୁନି। ଖାଲି ଉବୁକା ଗହମ ଆଉ ଚିନି ପେଷେଇକି ଦିଆଯାଉଛି। ଛତୁଆ ବଦଳରେ ପୁଷ୍ଟିକର ଖାଦ୍ୟ ଛୁଆମାନଙ୍କୁ ଦେବା ପାଇଁ କିଛି ବ୍ୟବସ୍ଥା କରିବେ କି?
ଯେ କି ଯେତେ ଛତୁଆ ନିମ୍ନମାନର, ଯେତେ ଛତୁଆର ଦେଖିବେ, ଯେଉଁମାନେ ଦାୟିତ୍ୱ ତାଙ୍କର ଶିଳ୍ପ ଗଠନ କରିଛନ୍ତି, ସବୁ ଛତୁଆ ବାଲା କୋଟିପତି ଏବଂ ସବୁଆଡ଼େ ନିମ୍ନମାନର। ତାଙ୍କର ଗୋଟେ 24 ବର୍ଷ ହେଲା ଖାଇଛନ୍ତି। ମନ୍ତ୍ରୀ ମହୋଦୟ କ'ଣ କରିବେ? ଇଏ ମାତ୍ର 2 ମାସ ହେଲା ଆସିଲେ। ଏଇ ଯେଉଁ ଛତୁଆଟା କେବଳ ସେ ନିର୍ବାଚନ ମଣ୍ଡଳୀରେ ନୁହେଁ, ସମଗ୍ର ଓଡ଼ିଶାରେ 147ଟି ନିର୍ବାଚନ ମଣ୍ଡଳୀରେ ଏଇ ଅବସ୍ଥା। ଆପଣ ଗୋଟେ ତାକୁ ମନ୍ତ୍ରୀକି ନିର୍ଦ୍ଦେଶ ଦିଅନ୍ତୁ, ସେ ରିଭ୍ୟୁ କରିକି ସବୁ ଛତୁଆ ସେଣ୍ଟରକୁ କାଟନ୍ତୁ, ନୂଆ କରନ୍ତୁ।
ଏମିତି ଜଣକ ପରେ ଜଣେ ବିଧାୟକ ନିମ୍ନମାନର ଛତୁଆ ଯୋଗାଣକୁ ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନିମ୍ନମାନର ଛତୁଆକୁ ନେଇ ଗୃହରେ ଉଦ୍ବେଗ ଦେଖି ବାଚସ୍ପତି ସୁରମା ପାଢ଼ୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 5 ବର୍ଷରେ କେତେ ଛତୁଆ ଏଜେନ୍ସି ଉପରେ ଯାଞ୍ଚ ହୋଇଛି ଓ ନିମ୍ନମାନର ଛତୁଆ ପ୍ରସ୍ତୁତକାରୀ ସଂସ୍ଥାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ସମ୍ପର୍କରେ ଗୃହରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିମ୍ନମାନର ଛତୁଆ ଯୋଗାଉଥିବା ଏଜେନ୍ସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ତା ପାଇଁ ଆମେ ଡିପାର୍ଟମେଣ୍ଟରେ କଥା ହେଇକିରି ତା ପାଇଁ ଗୋଟେ ପୁଷ୍ଟି ପୋଷଣ ପାଇଁ ଆମେ ଛତୁଆକୁ ଦଉଛେ। ମୁଁ ଆଗରୁ ଗୃହକୁ କହିସାରିଛି, ଆପଣ ବି ନିର୍ଦ୍ଦେଶ ଦେଇସାରିଛନ୍ତି, ସାରା ଓଡ଼ିଶାରେ ଛତୁଆର ଏଜେନ୍ସି ମାନ ଗୁଣାତ୍ମକର ଚେକ୍ ହେବ ଏବଂ ରିପୋର୍ଟ ଗୃହକୁ ଦିଆଯିବ।
ପୂର୍ବରୁ ମଧ୍ୟ ଅନେକ ଥର ନିମ୍ନମାନର ଛତୁଆ ଯୋଗାଣକୁ ନେଇ ଚର୍ଚ୍ଚା ଆଲୋଚନା ହୋଇଛି, କିନ୍ତୁ ତଥାପି ସ୍ଥିତି ସୁଧୁରି ନାହିଁ। ଏବେ ନୂଆ ସରକାର ଛତୁଆ ଯୋଗାଣକୁ ନେଇ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ଏବେ ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକ, ପୀୟୁଷ ପାଇକରାୟଙ୍କ ସହିତ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।